ମୁକାବିଲା, ସାମ୍ନାସାମ୍ନି ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ 2023ରୁ ବିଦା ହେଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 33 ରନ୍ରେ ହରାଇଲା ଅଷ୍ଟ୍ରେଲିଆ। ଯନ୍ତାରେ ପଡ଼ିଲା ମଣିଷଖିଆ ବାଘ, ନୂଆପଡ଼ାରେ ସୃଷ୍ଟି କରିଥିଲା ଆତଙ୍କ। 21ରୁ ବିଧାନସଭା ଶୀତ ଅଧିବେଶନ, ଡିସେମ୍ବର 30 ଯାଏଁ ଚାଲିବ, ସରଗରମ ରହିବ ଗୃହ। ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ, ବଡ଼ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ବିଷାକ୍ତ ହେଉଛି ଦିଲ୍ଲୀର ବାୟୁ, ଅନେକ ସ୍ଥାନରେ 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ନେପାଳରେ ପୁଣି ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 3.6 ରେକର୍ଡ। ରାଜ୍ୟରେ ମେଘୁଆ ରହିବ ପାଗ, 6 ଯାଏ ବର୍ଷା ସମ୍ଭାବନା, ଆଜି 7 ଜିଲ୍ଲାରେ ହାଲୁକା ବର୍ଷା।